ସୋମ ବାବା ସକାଳୁ ସକାଳୁ କ'ଣ ଖାଉଛନ୍ତି? ସକାଳୁ ଖାଇଲଣି?
ଖାଇଦେଲି ଆଉ।
ପେଟ ଥଣ୍ଡା ରହିବ ବୋଲି ନା କ'ଣ? ଭଜା ଦେଖି ମୋର ବି ଲୋଭ ହେଲାଣି ତା ପଖାଳ ଖାଇବାକୁ, ହେଲେ ଥଣ୍ଡା ତଣ୍ଟି ଗତ ଗତ ହେଉଛି, ମୁଁ ଖାଇବିନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମାଆଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ।
ହେଇ ସୋମୁ, ଉଠୁନୁ, ସବୁବେଳେ ତତେ ଡାକିବାକୁ କ'ଣ ପଡ଼ିବ? ହାଁ, କ'ଣ ଟିକେ ଫିକେ କିଛି ନୁହଁ, ଉଠୁ, 9ଟା ବାଜିଲାଣି ଆସିକି। ଉଠିଲୁ, ଉଠିଲୁ ସୋମୁ। ସୋମବାବା ଏଠି ଭଜା ଛାଡ଼ିଛନ୍ତି, ମୁଁ ଯାଉଛି ପଟେ ରୁଟି ଆଣି ଟିକେ ଖାଇଦେବି ଭଜା ଲଗେଇକି। ଏଇ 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 ଏଇ, ଉଠ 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 ଉଠ, କେତେଟା ବାଜେ? ତୋତେ ସବୁବେଳେ ଡକା ହବ, ସବୁବେଳେ ତୋତେ କ'ଣ ଡକା ହବ? ଉଠ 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 କହିଲି ତତେ। ଶୁଭୁନି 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 ତତେ। ମା କରିବନି କାଇଁ ଉଠିବୁନୁ? ତତେ ମୁଁ କେତେବେଳେ ଡାକିଲି? ତୁ କ'ଣ 10ଟା, ଦିନ 10ଟା ପର୍ଯ୍ୟନ୍ତ ଶୋଇ ରହିବୁ? ସ୍କୁଲ ଛୁଟି ବୋଲିକି ପଢ଼ିବୁନୁ ଆଉ? ପେଟକୁ ମାର, ଉଠ ଉଠ। ଏଇ ନେ ଖା, ବିସ୍କୁଟ ସବୁ ପକେଇ ଦେଇଛି, ହର୍ଲିକ୍ସ ଫଲିକ୍ସ ପକେଇ ଦେଇଛି। ହଁ, ଖାଇଦେଇକି କରିବୁ କ'ଣ? ଆଗେ ଯା ପାଠ କରିସାରିବୁ, ତାପରେ ଗାଡ଼ି ଘୋଡ଼ା ତିଆରି ହେବ। ଏଇଖା ଆଉ କିଛି ନାହିଁ ତୋର ଧନ୍ଦା। ଉଠିଲୁ, ଖାଇଦେବୁ, ଗାଡ଼ି ଘୋଡ଼ା ତିଆରି କରିବୁ, ନେଲୁ।
ଯେ ଭୋକରାଇ ଆମକୁ କୁହାଏ, ଜାଣିଛ କି ତାର ନାଁ? ସିଏ ଆମ
ବାଇଗଣ ଭାଜିଦେବି, ଆଳୁ ବଘାରିଦେବି, ଆଉ ଡାଲି ଟିକେ ଗରମ ଖାଇବ, ପଖାଳ ଖାଇବ କିଏ ଯାହା ଖାଉଛନ୍ତି। ଆଜି ଯେହେତୁ ହାଟ ବାରି, ବାପା ପରିବା 4ଟା ବେଳକୁ ଆସିବ, ସେଥିପାଇଁ ଆଉ କିଛି ରୋଷେଇ ବି ନାହିଁ। ଡାଲି ବାଇଗଣ ଭଜା ଏମିତି କରିଦେବା, ସାଧା ଟିକେ ଆଇଟମ୍। ନା ନା, ଏ ନା ନା, ଦେଖୁନ ହାତ ଜାଳି ଦେଇଛି। ରୋଷେଇ ବାଇଗଣ ଭାଜିଦେବି, ଆଉ ଏଇ ଦୁଇ ତିନିଟା ରହିଲା। କ'ଣ ବାଇଗଣ ଭଜା ଆଉ କ'ଣ? ରାତି ପାଇଲେ ଖାଲି ରୋଷେଇ ଚିନ୍ତା, ବିରକ୍ତ ଲାଗୁଛି। ଯାଉଛ ସୁମି? ଖାଲି ଡ୍ୟୁଟି ଉପରେ ଡ୍ୟୁଟି। ଆ ସୋମରେ, ଫ୍ରିଜରୁ ଗୋଟେ ପାଚିଲା ଟମାଟର ଆଉ କଞ୍ଚା ଲଙ୍କା ଆଣିଲୁ, ଆଳୁ ବଘାରି ଦେବା। ଟମାଟର ଗୋଟେ ଆଣେ ବଡ଼ ଦେଖିକି, ଆଉ ଦୁଇ ଚାରିଟା କଞ୍ଚା ଲଙ୍କା ଆଣିଲୁ, ଆଳୁ ବଘାରି ଦେବା ଟିକେ ଏଇଠି। ତୁ ବଘରା ଆଳୁ ଖାଇବୁ ନା ତୋ ପାଇଁ ସିଝା ଆଳୁ ରଖିବି, ଚକଟି ସେମିତି ଖାଇବୁ? ହଉ ଓଲୋ ନା, ଆଉ କାଲି ପଖାଳ ଖାଇଥିଲୁ, ଆଜି ପଖାଳ ଖାଇବୁ। ଆଜି ପାଗ ବର୍ଷା ପାଗ ଦେଇଛି, ଗରମ ଭାତ ଖା। ଡାଲି ହେଇଛି, ଘିଅ ଟିକେ ପକେଇଦେବୁ, ଖାଇଦେବୁ, ଆଳୁ ଭର୍ତ୍ତା କରିଦେବୁ। ଜମା ପଖାଳ ଖାନା, ସବୁବେଳେ କାହିଁ ପଖାଳ ପାଣି ଖାଇବୁ? ଏ ଟମାଟୋଟା, ଆଳୁ, କଞ୍ଚା ଲଙ୍କା ଦୁଇଟା ଆଣିବ, ଆଳୁ ପେସରଟା ଦେଇଦେଲ, ଏଠି ଛଡ଼େଇକି ବଘାରିଦିଅ। ହଁ, ଗୋଟେ ପାଚିଲା ଭଲ ଟମାଟର ଆଣିବ ବଡ଼ ଦେଖି।
ଘରେ ସମସ୍ତେ ଖାଇସାରିଲେଣି। ଏଠି ଆମେ ମା ପୁଅ ସାଙ୍ଗ ହେଇ ଖାଉଛୁ। ଡାଲି, ଆଳୁ ବଘରା ଆଉ ବାଇଗଣ ଭଜା ଆଜି ହେଇଥିଲା, ଯେହେତୁ ସାଦା, ଯେହେତୁ ମଙ୍ଗଳବାର ହେଇଥିଲା, ଆଉ ମା ପୁଅ ଆମେ ସାଙ୍ଗ ହେଇ ଖାଇଦେଲୁ।
ପୁଅ ଏତେବେଳେ ଯାଏଁ ଆସିନି, ଯାଇଛି ଜଳଖିଆ ଆଣିବାକୁ। ପୁଅ ଯାଇଛି ଆଣିବାକୁ, ମାନେ ଖାଇବାକୁ। ସନ୍ଧ୍ୟା ହେଲାଣି ଆସିକି, ଆଉ ଗଲାଣି ଅଧଘଣ୍ଟା ହେଲାଣି, ଆସିନି ଏତେବେଳେ କ'ଣ।
କ'ଣ ଆଣୁଛି ଦେଖିବା। ତା କହିଥିଲି ତ ବେଡ଼୍ ଚପ୍ ଆଣିବୁନି, ବିରି ଚପ୍ ଆଣିବୁ ଖାଇବା। ବେଡ଼୍ ଚପ୍। ମୁଁ ସବୁବେଳେ ସନ୍ଧ୍ୟା ଦିଏ, ନାନା ଏଥର ସନ୍ଧ୍ୟା ଦେଉଛନ୍ତି। ଏଇ ତୁ କ'ଣ ଏତେବେଳେ କ'ଣ ଆଇଲୁ? ହଁ, ଖାଇଛୁ ନା ନାଇଁ ବା? ଏଇ ଭାଇ କେତେବେଳୁ ଚପ୍, ବିରି ଚପ୍, ବେଡ଼ ଚପ୍ ଆଣିକି ଖାଇକି ନାନା ବାହାରିଲାଣି ପଦାକୁ। ହେଇ ଡ୍ୟାନ୍ସ କଲାଣି। କାର କେମିତିଆ? ଆଗ ଅପେକ୍ଷା କେତେ ପରିଷ୍କାର ହେଇଗଲାଣି ନା? ଚାଲ। ଭୋକରେ ମୋ ପେଟ କ'ଣ ହେଇଗଲାଣି। ଏଇଖିଣା ଆସୁଛି ବିରି ଚପ୍ ନେଇକି, ଆଉ ଇଚ୍ଛା ହେଉନି ଖାଇବା ପାଇଁ। ତାପରେ କ'ଣ କରିବା, ଯେହେତୁ ଭୋକ କରୁଛି ଖାଇବା। ତାକୁ କହିଲି ମୁଁ ସବୁ ଖାଇବି, ସେ କହୁଛି ଆଁ, କେତେ କେତେ ଆଖିରେ ଅନଉଛି ଦେଖୁନାହାନ୍ତି, ହସୁଛି। କହୁଛି ନାଇଁ ନାଇଁ, ସାଙ୍ଗ ହେଇ ଖାଇବା। ମୁଁ କହିଲି ମିଛରେ ମୁଁ ସବୁ ଖାଇବି, ତୋର ମୋର ସାଙ୍ଗ ହେଇ ଖାଇବା। ଆଉ ବିରି ଚପ୍ ତ ବହୁତ ବଢ଼ିଆ କରୁଛନ୍ତି ଏଠି ଜଣେ ଦାଦା, ବଢ଼ିଆ କରୁଛନ୍ତି। ଆଉ ପୁଅ ଯାଇ ତାଙ୍କରି ଦୋକାନରୁ ସବୁବେଳେ ବିରି ଚପ୍, ବେଡ଼ ଚପ୍, ଦହିବରା ବଢ଼ିଆ ସେ ସବୁ କରୁଛନ୍ତି। ଆଉ ପୁଅ ତାର ଯେତେବେଳେ ସନ୍ଧ୍ୟାବେଳେ ଇଚ୍ଛା ହୁଏ ଯାଇକି ସେ। ବଢ଼ିଆ ଦେଖାଯାଉଛ। କୋଉଦିନ ବୋଉ ବେଶ ହେବ, ଆମେ ଦେଖିବୁ ତମକୁ।
ସାଙ୍ଗେ ସାଙ୍ଗେ
ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଆମର କ୍ୟୁଟ୍ ବୋଉଟା ହେବ ଆମର।